ଜୟ ଜଗନ୍ନାଥ ପିଲାମାନେ, ମୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଶିକ୍ଷକ ବିଦାୟ ସମାରୋହ ଭାଷଣ ଶିଖିବା। ଚାଲ ଆମେ ଭାଷଣ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ସମ୍ମାନିତ ଅତିଥିଗଣ, ପ୍ରିୟ ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ଆଜିର ସଭାର ଯିଏ ଚର୍ଚ୍ଚା ମୁଖ୍ୟ, ଆମ ସମସ୍ତଙ୍କର ପ୍ରିୟ ଶିକ୍ଷକ। ସେ କେବଳ ଜଣେ ଛାତ୍ର ବତ୍ସଳ ଶିକ୍ଷକ ନଥିଲେ, ଏକାଧାରରେ ଜଣେ ସୁସାହିତ୍ୟିକ, ସମାଜସେବୀ, ଶାନ୍ତ ଓ ସରଳ ସ୍ୱଭାବର ମଣିଷ ଥିଲେ। ପିଲାମାନେ, ଏଠି ତୁମର ନାମ ଏବଂ କେଉଁ ଶ୍ରେଣୀରେ ପଢ଼ୁଛ କହିବ। ଆଜି ମୋର ପ୍ରିୟ ତଥା ବିଦ୍ୟାଳୟର ପ୍ରିୟ ସାର୍ଙ୍କ ବିଦାୟ ସମାରୋହରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଏହି ସଭାରେ ଆମମାନଙ୍କର ପ୍ରିୟ ସାର୍ଙ୍କ ଉଦ୍ଦେଶ୍ୟରେ ଛୋଟିଆ କବିତାଟି ପଢ଼ି ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଛି। ଜୀବନ ତ ରଙ୍ଗମଞ୍ଚ, ଚାଲେ ନିତି ଏଠି ଅଭିନୟ। ଜୀବନ ତ ରଙ୍ଗମଞ୍ଚ, ଚାଲେ ଏଠି ନିତି ଅଭିନୟ। କର୍ମ ତାଙ୍କ ମନ ମୋହେ, କର୍ମ ଏକା ତାଙ୍କ ପରିଚୟ। କର୍ମ ତାଙ୍କ ମନ ମୋହେ, କର୍ମ ଏକା ତାଙ୍କ ପରିଚୟ। ଆଜି ସିଏ ସବୁ ଭୁଲି ଚାଲିଯିବେ, ଲାଗୁଛି ଅଥୟ। ଆଜି ସିଏ ସବୁ ଭୁଲି ଚାଲିଯିବେ, ଲାଗୁଛି ଅଥୟ। ଆଖି ଆଜି ଓଦା ଓଦା, ହେ ପ୍ରିୟ ବିରହ ବିଦାୟ। ଆଖି ଆଜି ଓଦା ଓଦା, ହେ ପ୍ରିୟ ବିରହ ବିଦାୟ। ବିଦାୟ, ବିଦାୟ ଶବ୍ଦଟି ପ୍ରକୃତରେ ଦୁଃଖପୂର୍ଣ୍ଣ। ତଥାପି ଆମେ ଦୁଃଖିତ ହେବା ଉଚିତ ନୁହେଁ ଏବଂ ତାଙ୍କୁ ଖୁସିରେ ବିଦାୟ ଦେବା ଉଚିତ। ଆପଣ ଆମର ସର୍ବୋତ୍ତମ ଶିକ୍ଷକ ଏବଂ ସର୍ବଦା ଆମ ହୃଦୟରେ ରହିବେ। ଆମ୍ଭେମାନେ ସର୍ବଦା ଆପଣଙ୍କୁ ମନେ ପକାଇବୁ। ଆପଣ ଆମର ଅତ୍ୟଧିକ ଉତ୍ସର୍ଗୀକୃତ ଶିକ୍ଷକ, ଯିଏ ଆମକୁ ସର୍ବଦା ଅନୁଶାସନ ଏବଂ ନିୟମ ଅନୁସରଣ କରାଇବାକୁ ଶିଖାଇଥିଲେ। ଆପଣଙ୍କର ପଢ଼ାଇବାର ପ୍ରଭାବଶାଳୀ ଉପାୟ ଆମମାନଙ୍କ ମନରେ ପାଠପଢ଼ା ପ୍ରତି ଉତ୍ସାହ ବଢ଼ାଇଛି। ଆପଣ ଆମକୁ ଅଭିଭାବକଙ୍କ ପରି ଏବଂ ଆବଶ୍ୟକ ସମୟରେ ବନ୍ଧୁଙ୍କ ପରି ବ୍ୟବହାର କରନ୍ତି ଏବଂ ଅଧ୍ୟୟନ ସମୟରେ ଜଣେ ସୁଶିକ୍ଷକ ପରି ମାର୍ଗ ଦର୍ଶାଇଛନ୍ତି। ଆପଣ ଭୁଲ ଥିଲେ ଆମକୁ କଠୋର ବ୍ୟବହାର କରି ବାଟକୁ ଆଣିଛନ୍ତି। ଆପଣ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦାୟିତ୍ୱବାନ ଏବଂ ସାହାଯ୍ୟକାରୀ ଅଟନ୍ତି। ଆମର ଆପଣଙ୍କ ସହିତ ବିତିଥିବା ପ୍ରତି ମୁହୂର୍ତ୍ତକୁ କେବେ ବି ଭୁଲିପାରିବୁ ନାହିଁ। ଆପଣ ସଦାସର୍ବଦା ଆମ ହୃଦୟରେ ରହିବେ। ଶେଷରେ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।